5T ସଚିବ ଭି.କେ.ପାଣ୍ଡିଆନ ତାଙ୍କ ଦ୍ୱିତୀୟ ଦିନ ବଲାଙ୍ଗୀର ଗସ୍ତରେ ଆଜି ସକାଳୁ ସକାଳୁ ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କରିଥିଲେ। ମନ୍ଦିର ପରିଦର୍ଶନ ପରେ ସେ ଉପସ୍ଥିତ ଜନସାଧାରଣ ଓ ଭକ୍ତମାନଙ୍କୁ ଉଦ୍ବୋଧନ ଦେଇ ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ ଜିଲ୍ଲାପାଳ, ସ୍ଥାନୀୟ ଲୋକପ୍ରତିନିଧି, ମନ୍ଦିର କମିଟିର ସଦସ୍ୟ ମାନଙ୍କ ସହିତ କଥା ହୋଇ ଏକ ପ୍ରସ୍ତାବ ମନ୍ଦିରର ଉନ୍ନତି ଏବଂ ଭକ୍ତମାନଙ୍କ ପାଇଁ ଯାହା ସୁବିଧା ପ୍ରଥମ ପଦକ୍ଷେପରେ ନିଆଯିବ ବୋଲି କହିଥିଲେ। ତା ସହିତ ପାଟଣେଶ୍ୱରୀ ଓ ଗୋପାଳଜୀ ମନ୍ଦିର ମଧ୍ୟ ଉନ୍ନତି ପାଇଁ ପଦକ୍ଷେପ ନିଆଯିବା କଥା ସେ କହିଥିଲେ ଏବଂ
ଉନ୍ନତି କରାଯିବ, ତାକୁ ନେଇକରି ବର୍ତ୍ତମାନ ତାହା ଅଛି, ଆପଣ ରହିବା ଦରକାର ନାହିଁ।
ହାତ ଗୋଟେ ଆସେ।
କାଟା ଯେ।
ଉପରେ ନେଟ୍
ଆଜ୍ଞା।
କିଛି ନାହିଁ।
ଓ ହଁ, ଇଏ ଆଜ୍ଞା ଟିକେ ଶିଖେଇ। କହବା ଯାଅ।
ମନ୍ଦିରର ଉନ୍ନତି ପାଇଁ ଯୋଉ ବି ଦରକାର ଜିଲ୍ଲାପାଳଙ୍କୁ କହିଛି। ଜିଲ୍ଲାପାଳ ଏଠି ସ୍ଥାନୀୟ ଲୋକପ୍ରତିନିଧି, ବାସିନ୍ଦା ଏବଂ ମନ୍ଦିର କମିଟି ସାଙ୍ଗରେ କଥା ହେଇକି ଗୋଟେ ପ୍ଲାନ୍ କରିବେ। କିନ୍ତୁ ପ୍ଲାନ୍ରେ ମନ୍ଦିରର ଉନ୍ନତି ଏବଂ ଭକ୍ତମାନଙ୍କ ପାଇଁ ଯୋଉ ବି ଦରକାର ସେଇଟା ଫାର୍ଷ୍ଟ ଫେଜ୍ରେ କୁହାଯାଇଛି। ମନ୍ଦିରର ଉନ୍ନତି ଏବଂ ଭକ୍ତମାନଙ୍କ ପାଇଁ ଯୋଉ ବି ସୁବିଧା ପାଇଁ ଦରକାର ସେଇଟା କରିବା ପାଇଁ ମୁଁ ଅନୁରୋଧ କରିବି। ଏଇଟା ଫାର୍ଷ୍ଟ ଫେଜ୍ରେ କରିବା। ଆଉ ପାଟନେଶ୍ୱରୀ ମନ୍ଦିର ଆଉ ଗୋପାଳଜୀ ମନ୍ଦିରର ବି ଆପଣ କଥା ହେଇକି ଲୋକାଲ କମିଟି ସାଙ୍ଗରେ କଥା ହେଇକି ପ୍ଲାନ୍ କରିବେ। ଆଉ ଫାର୍ଷ୍ଟ ଫେଜ୍ରେ ଓନ୍ଲି ମନ୍ଦିରଟା ବି ଠିକ୍ କରିବାର ଅଛି। ଜୟ ମା ସମଲେଇ।
ଟିକେ ପଛେଇକି ଯାଆନ୍ତୁ, ଟିକେ ଏଇଟା ନାଇଁ, ରୁହନ୍ତୁ ଟିକେ, ଗାଡ଼ି ଯିବା ପର୍ଯ୍ୟନ୍ତ ଟିକେ ରହିଯିବେ ଟିକେ।
ଆଜ୍ଞା।